Hello everyone, welcome to my channel Physics Fever. ଆଜି ଆମେ ଡିସ୍କସନ୍ କରିବା VST 1। କାହାର VST? ଆମେ ସବୁ ଚାପ୍ଟର MCQ ଆଗରୁ ଆମେ ଡିସ୍କସନ୍ କରିସାରିଛେ, ଆଉ କିଛି କିଛି ଚାପ୍ଟର ଯେଉଁଟା ଡିମାଣ୍ଡେଡ଼ ଥିଲା ପର୍ସନାଲ ରିକ୍ୱେଷ୍ଟରେ, ତାର ଥିଓରି ବି କ୍ଲାସେସ୍ ଅପଲୋଡ଼ କରିସାରିଛେ। ଏବେ ଯେହେତୁ ଏକ୍ଜାମ୍ ଟାଇମ୍ ବହୁତ ପାଖକୁ ଆସିଗଲାଣି, କେଉଁ ମୋମେଣ୍ଟରେ ବି ଏକ୍ଜାମ୍ ହେଇପାରେ, ସେଥିପାଇଁ ଆମେ ଏବେ ପ୍ରାକ୍ଟିସ୍ କରିବା। ତ ପ୍ରାକ୍ଟିସ୍ ସେଟ୍ ନ ଆଣିକି VST ନେଇକି ଆସିଲି। ତାମାନେ ସବୁ ଚାପ୍ଟରରୁ ମିଶିକି କୋଶ୍ଚିନ୍ ରହିବ ଆଉ ଇଚ୍ ପର୍ ଭିଡ଼ିଓ ଆମେ 25 କୋଶ୍ଚିନ୍ସ ଡିସ୍କସନ୍ କରିବା। ଠିକ୍ ଅଛି? ତ ଯେଉଁମାନେ ନୂଆ ଦେଖୁଛନ୍ତି, ତ ଥିଓରି କ୍ଲାସେସ୍ ଦେଖି ନିଅନ୍ତୁ, ନିଜକୁ ରେଡ଼ି କରିଦିଅନ୍ତୁ, ଦେନ୍ ଆସି VST କରନ୍ତୁ, ଯାହାଦ୍ୱାରା ଯଦି VST 25 କୋଶ୍ଚିନ୍ରୁ ଆପଣଙ୍କର 20+ କୋଶ୍ଚିନ୍ ଆପଣ ଆଟେମ୍ପ୍ଟ କରିପାରୁଛନ୍ତି ୱିଥ୍ କରେକ୍ଟ ଆନ୍ସର୍, ଦେନ୍ ଜାଣିବେ ଏକ୍ଜାମ୍ ଆପଣଙ୍କର ପକ୍କା କ୍ଲିୟର୍ ହେବ। ଠିକ୍ ଅଛି? ତାହେଲେ ଚାଲନ୍ତୁ ଆଜିର ଫାର୍ଷ୍ଟ କୋଶ୍ଚିନ୍ ଷ୍ଟାର୍ଟ କରିବା। Question 1: the wave front due to a source situated at infinity is. ତ ଏଇଟା କେଉଁଠୁ ଆସିଲା? ଏଇଟା ଆସିଲା ୱେଭ୍ ଅପ୍ଟିକ୍ସ। ତ ଏଇ ଆର ଆମେ ଡିସ୍କସନ୍ ଅଲରେଡ଼ି କରିଛେ। ତ କ'ଣ ଅଛି? ସେ କହୁଛି ପଏଣ୍ଟ ସୋର୍ସରୁ ଆମେ ଆସିବ ୱେଭ୍ ଫ୍ରଣ୍ଟ କ'ଣ? ସ୍ଫେରିକାଲ ୱେଭ୍ ଫ୍ରଣ୍ଟ। ତ ସ୍ଫେରିକାଲ ୱେଭ୍ ଫ୍ରଣ୍ଟ ଯଦି ଇନଫାନାଇଟ୍ ଡିଷ୍ଟାନ୍ସ ଯିବ, ତ ସପୋଜ ଏଇଟା ଗୋଟେ ସ୍ଫିୟରର ପାର୍ଟ ଅଛି। ଏବେ ଯଦି ମୁଁ ଏତିକି ପାର୍ଟ ତାର କନସିଡର କରିବି, ତ ମୋତେ କେମିତି ଦେଖାଯାଉଛି? ଗୋଟେ ଲାଇନ୍, ପ୍ଲାନାର। ସେଥିପାଇଁ ଗୋଟେ ପଏଣ୍ଟ ସୋର୍ସ ଯେତେବେଳେ ସିଚୁଏଟେଡ୍ ହେଉଛି ଆଟ୍ ଇନଫିନିଟି, ସେଠି ଯେଉଁ ୱେଭ୍ ଫ୍ରଣ୍ଟ ଆସେ, କେମିତି ୱେଭ୍ ଫ୍ରଣ୍ଟ ହୁଏ? ପ୍ଲାନାର। ଠିକ୍ ଅଛି? Then question number 2: the phenomenon of interference is based on. ଆଚ୍ଛା, ଇଣ୍ଟରଫେରେନ୍ସରେ ଆମକୁ କ'ଣ ମିଳେ? ଆମକୁ ଡାର୍କ ଫ୍ରିଞ୍ଜ ଆଉ ତାର ମଝିରେ bright fringe, then dark fringe, ଏଇଟା ଆସେ। ତ ଏଠି ଆମର କ'ଣ ହେଇଯାଏ? ଏଠି ଆମର ଏନର୍ଜି ଡିଷ୍ଟ୍ରିବ୍ୟୁଟ୍ ହେଇଯାଏ। ତ କ'ଣ ହୁଏ ଆମର? ଡିଷ୍ଟ୍ରିବ୍ୟୁସନ୍ ଅଫ୍ ଏନର୍ଜି। ଠିକ୍ ଅଛି? ତ ଆମେ ଜାଣିଛେ energy neither can be created nor can be destroyed, it can transform from one form to another. ତ ଏଇଠି ଏନର୍ଜି କ'ଣ ହେଉଛି? ଡିଷ୍ଟ୍ରିବ୍ୟୁଟ୍ ହେଉଛି। ତାମାନେ ଏଠି କନଜରଭେସନ୍ ହେଉଛି କ'ଣ? ଏନର୍ଜି। ତାହେଲେ option B, conservation of energy. Question number 3: a double slit experiment, sorry, a double slit interference experiment is carried out in air and the entire arrangement is dipped in water. The fringe width. ତ ଏଠି କ'ଣ ହେଉଛି? ଆମେ ଯେଉଁ ୟଙ୍ଗସ୍ ଡବଲ ସ୍ଲିଟ୍ ଏକ୍ସପେରିମେଣ୍ଟ କରିଥିଲେ, YDSE, Young's double slit experiment, ସେ କହୁଛି ୟାକୁ ଫାର୍ଷ୍ଟ ଆମେ ପରଫର୍ମ କଲେ ଏୟାର, ଦେନ୍ ପରଫର୍ମ କଲେ ୱାଟର, ମିନ୍ସ ଟୋଟାଲ ଆରେଞ୍ଜମେଣ୍ଟକୁ ଆମେ ୱାଟରରେ ଡିପ୍ କରିଦେଲେ। ତାହେଲେ ଏଠି କ'ଣ ହେଇଗଲା? ମିଡ଼ିୟମ୍ ଚେଞ୍ଜ ହେଇଗଲା। ଯେତେବେଳେ ମିଡ଼ିୟମ୍ ଚେଞ୍ଜ ହେବ, ତାହେଲେ ରିଫ୍ରାକ୍ଟିଭ୍ ଇଣ୍ଡେକ୍ସ ବି କ'ଣ ହେବ? ଚେଞ୍ଜ ହେଇଯିବ। ତାହେଲେ ଆମେ ଜାଣିଛେ refractive index mu of water is greater than mu of air. ଠିକ୍ ଅଛି? ତାହେଲେ ଆମେ ଫ୍ରିଞ୍ଜ ୱିଡ୍ଥର ଫର୍ମୁଲା, ତାହେଲେ beta is equal to lambda d by d. ତାହେଲେ ଏଠି ଏତିକି ହେଇଗଲା। ତାହେଲେ ଏଠି ଆମର ଡି ତ କନଷ୍ଟାଣ୍ଟ ସେପାରେସନ୍ ବିଟୱିନ୍ ସ୍ଲିଟ୍ ଆଉ ସ୍କ୍ରିନ୍। ତାହେଲେ ଏଠି ସ୍ମଲ୍ ଡି କ'ଣ ହେଲା? ସ୍ଲିଟ୍ ଭିତର ଡିଷ୍ଟାନ୍ସ। ତାହେଲେ ଏଥିରେ ତ କନଷ୍ଟାଣ୍ଟ। ତାହେଲେ ଆମର ବେଟା କ'ଣ ଅଛି? ପ୍ରପୋର୍ସନାଲ ଟୁ ଲାମ୍ବଡା। ଏବେ ଯେତେବେଳେ ହୋଲ୍ ସିଷ୍ଟମକୁ ଆମେ ୱାଟରରେ ଡିପ୍ କରିବା, ତାହେଲେ ନ୍ୟୁ ଫ୍ରିଞ୍ଜ ୱିଡ୍ଥ କେତେ ହେବ? Beta dash is equal to lambda dash d by d. ଠିକ୍ ଅଛି? ତାହେଲେ ଏଠୁ ଆମେ ଦେଖିଲେ mu water refractive index greater than air. ତାମାନେ ଇନ୍ ଟର୍ମସ୍ ଅଫ୍ ୱେଭଲେନ୍ଥ କେତେ ହେଇଯିବ? Wavelength of water is less than wavelength in air. ଠିକ୍ ଅଛି? ତାହେଲେ ଯେତେବେଳେ ୱେଭଲେନ୍ଥ ଚେଞ୍ଜ ହେଇଗଲା, ଏୟାରର ଗ୍ରେଟର ହେଇଗଲା, ତାହେଲେ ଏଠି ଆମର ଯେତିକି ଥିଲା ଫ୍ରିଞ୍ଜ ୱିଡ୍ଥ ବି କ'ଣ ହେବ? ଗ୍ରେଟର। ତାମାନେ ଯେତେବେଳେ ଆମେ ୱାଟରରେ ଡିପ୍ କରିବା, ତାହେଲେ ଫ୍ରିଞ୍ଜ ୱିଡ୍ଥ କ'ଣ ହେବ? ଡିକ୍ରିଜ୍ କରିବ, ଅପସନ୍ ବି। ଆଉ ଥିଓରି କ୍ଲାସେସ୍ରେ ଦେଖିନେବ, ଡାଇରେକ୍ଟ ଥିଲା, ଯଦି ଟୋଟାଲ ସିଷ୍ଟମକୁ ଆନାଦର ମିଡ଼ିୟମରେ ମୁଁ ଡିପ୍ କରୁଛି, ତାହେଲେ ନୂଆ ଫ୍ରିଞ୍ଜ ୱିଡ୍ଥ କେତେ ହେବ? ଡିକ୍ରିଜ୍ ହେବ। କେତେ ଟାଇମ୍ସ? 1 ବାଇ ମ୍ୟୁ ଟାଇମ୍ସ। ଠିକ୍ ଅଛି? ତାହେଲେ ଆମେ ଏଠି ଲେଖିପାରିବା direct decreases. Then question number 4: the angle of deviation depends on the. ତ ଏଇଟା କାହାର question? Prism. Deviation means prism. ତାହେଲେ ଆମେ ଜାଣିଛେ ପ୍ରିଜିମ୍ରେ ଏଇଟା ହେଲା ମୋର ପ୍ରିଜିମ୍। ଠିକ୍ ଅଛି? ତାହେଲେ ଏଠି ସପୋଜ ଗୋଟେ ଲାଇଟ୍ରେ ଆସିକି ଇନସିଡେଣ୍ଟ ହେଲା, ତାହେଲେ ଏଇଟା ଯଦି ନର୍ମାଲ ହେଲା, ତାହେଲେ ଏଠି କ'ଣ ହେବ? ଏୟାରରୁ ଗ୍ଲାସକୁ ଗଲା, ତାହେଲେ ଏଠି ବେଣ୍ଡ ଟୁୱାର୍ଡସ୍ ଦ ନର୍ମାଲ ଆସିଲା। ଦେନ୍ ଏଠି ନର୍ମାଲ ଡ୍ର କରିବା। ଏଠି ଏବେ କେଉଁ ମିଡ଼ିୟମରୁ କେଉଁ ମିଡ଼ିୟମ? ଗ୍ଲାସରୁ ଏୟାରକୁ ଗଲା, ମିନ୍ସ ଡେନ୍ସରରୁ ରେୟରକୁ ଗଲା। ତାହେଲେ ଏଠି କ'ଣ ହେବ? ବେଣ୍ଡ ଆୱେ ଫ୍ରମ୍ ନର୍ମାଲ। ତାହେଲେ ଏଠି ଯେଉଁ ଆଙ୍ଗେଲ ଅଫ୍ ଡେଭିଏସନ୍ ଆସିବ, ଏଠି ଦେଖ, ଏଇଟା ହେଲା ମୋର I1, ଏଇଟା ହେଲା R1, ଏଇଟା R2, ଏଇଟା ହେଲା I2। ଠିକ୍ ଅଛି। ତାହେଲେ ଏଠି ଆମ ଯେଉଁ ଆଙ୍ଗେଲ ଅଫ୍ ଡେଭିଏସନ୍ ଅଛି, deviation is equal to I1 plus I2 minus R1 plus R2। ଠିକ୍ ଅଛି। ତାହେଲେ ଆଇ ହେଲା ମୋର କ'ଣ? Angle of incidence and R1 R2 ହେଲା ମୋର angle of refraction. Angle of refraction. ଠିକ୍ ଅଛି। ତାହେଲେ ଏଠି ସେ କାହା ଉପରେ ଡିପେଣ୍ଡ କରିବ? ସରି, ଟିକେ ଅପସନ୍ରେ କରେକ୍ସନ୍ କରିନେବା। ତାହେଲେ ଏଠି ଦୁଇଟା ଉପରେ ଡିପେଣ୍ଡ କରୁଛି, incident as well as refraction. ତାହେଲେ ଏଠି ଯେଉଁ ଆଙ୍ଗେଲ ଅଫ୍ ପ୍ରିଜିମ୍ ଅଛି, ଟାଇପିଂ ମିଷ୍ଟେକ୍, ଏଠି ହେଇଯିବ ଆଙ୍ଗେଲ ଅଫ୍ ରିଫ୍ରାକ୍ସନ୍। ଠିକ୍ ଅଛି। ତାହେଲେ ଅପସନ୍ ଆସିବ ବୋଥ୍ ଏ ଆଣ୍ଡ ବି। ତ ଯଦି ବି ତୁମେ ଆଙ୍ଗେଲ ଅଫ୍ ପ୍ରିଜିମ୍ ଏଠି କନସିଡର କରିବ, ତାହେଲେ ଅପସନ୍ରେ କ'ଣ ଅଛି? ଆଙ୍ଗେଲ ଅଫ୍ ଇନ୍ସିଡେନ୍ସ। ତ କ୍ଲିକ୍ କରିପାରିବ ଆଙ୍ଗେଲ ଅଫ୍ ଇନ୍ସିଡେନ୍ସ ଉପରେ। ବଟ୍ ଏଇଟା ମୋର ଟିକେ ଟାଇପିଂ ମିଷ୍ଟେକ୍ ଅଛି, ସେଥିପାଇଁ ଆଙ୍ଗେଲ ଅଫ୍ ରିଫ୍ରାକ୍ସନ୍। ତ ରିଫ୍ରାକ୍ସନ୍ ଉପରେ ବି ଡିପେଣ୍ଡ କଲା ଆଉ ଇନ୍ସିଡେନ୍ସ ଆଙ୍ଗେଲ ଉପରେ ବି ଡିପେଣ୍ଡ କଲା। So option C is the correct option. Then question number 5, the lens formula is given by. ଆଚ୍ଛା, lens formula in terms of U, V and F. U ହେଲା object distance, V image distance, F ହେଲା ମୋର focal length. ତ ଏଟା ଡାଇରେକ୍ଟ ଫର୍ମୁଲା, ତ ଆମେ ଜାଣିଛେ 1 by F is equal to 1 by V minus 1 by U, option B. Then question number 6. ଏଥିପାଇଁ ଡାଇରେକ୍ଟ ଲେଖୁଛି କାରଣ ଆମେ ସବୁ ଥିଓରି କ୍ଲାସେସରେ ଅଲରେଡ଼ି ଡିସ୍କସନ୍ କରିସାରିଛେ। ତ ଯେତେବେଳେ VST କେବଳ ମୁଁ କ୍ୱେଶ୍ଚିନ୍ର ସଲ୍ୟୁସନ୍ କହୁଛି short in short. Then question number 6, if any number of thin lenses in contact of focal length f1, f2, then effective focal length of their combination is given by. ତା ମାନେ number of thin lens ଅଛି, ହଁ, ଏବେ ତାକୁ ଆମେ କମ୍ବାଇନ୍ କରିକି ଗୋଟେ ସିଙ୍ଗଲ ଲେନ୍ସରେ କନଭର୍ଟ କରୁଛେ। ଦେନ୍ ପଚାରିଛି ଆର focal length F1, suppose F2, F3, ଏମିତି ନମ୍ବର ଅଫ୍ ଅଛି। ତ ଏବେ ଏଇଟା ଯେଉଁ ନ୍ୟୁ ଲେନ୍ସ ଆମେ କନଭର୍ଟ କଲେ, ତାର ଏଫେକ୍ଟିଭ ଫୋକାଲ ଲେନ୍ଥ କେତେ ହେବ? ତାହେଲେ ଆମେ ଡାଇରେକ୍ଟ ଫର୍ମୁଲା ଜାଣିଛେ କି 1 by F is equal to 1 by F1 plus 1 by F2 plus 1 by F3 up to ଯେତେ ନମ୍ବର ଆମେ କନେକ୍ସନ୍ କରିପାରିବା। ତାହେଲେ ଏଠି ଅପସନ୍ କ'ଣ ହେବ? Option A is the right answer. Then question number 7, the angle of incidence corresponding to an angle of refraction 90 degree is called as. ଆଚ୍ଛା, ଏଠି ଆସିଲା ଆମର TIR, total internal reflection. ତ ସେଠି କଣ୍ଡିସନ୍ କ'ଣ ଥିଲା? TIR ଦୁଇଟା କଣ୍ଡିସନ୍। ଫାର୍ଷ୍ଟ ହେଲା ଲାଇଟ୍ ରେ ମୋର ଡେନ୍ସରରୁ ରେୟାରରକୁ ଯାଉଥିଲା। ତ ଯେତେବେଳେ ଲାଇଟ୍ ରେ ମୋର ଡେନ୍ସର ମିଡ଼ିୟମରୁ ରେୟାରର ମିଡ଼ିୟମକୁ ଯିବ, କ'ଣ ହେବ? ତ it bent away from normal. ତ ଏଠି ଆୱେ ହେଇଗଲା। ଠିକ୍ ଅଛି। ତାହେଲେ ଏବେ ଆଉ ଗୋଟେ କଣ୍ଡିସନ୍ ଆସିବ ଯେତେବେଳେ କ'ଣ ହେବ? ମୋର ଆଙ୍ଗେଲ ଅଫ୍ ରିଫ୍ରାକ୍ସନ୍ ଏବେ ବେଣ୍ଡ ହେଇ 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 ଆସି ଏଇଠି ଆସିବ, ରହିବ ସର୍ଫେସ୍ ଉପରେ। ତାମାନେ angle of refraction R is equal to 90 degree ହେବ। ତାହେଲେ ସେଇ ଯେଉଁ ଆଙ୍ଗେଲ ଥିଲା, ଆମେ ତାକୁ କ'ଣ କହୁଥିଲେ? Critical angle. Critical angle. ତ ଏବେ ଯେତେବେଳେ incident angle, angle of incidence କ'ଣ ହେବ? Is greater than critical angle. Critical ଆଙ୍ଗେଲଠୁ ଯଦି ବଡ଼ ହେବ, ତ ସେତେବେଳେ ଏଠି ତ ଆଉ ସ୍ପେସ୍ ନାହିଁ, ଏଗେନ୍ ବେଣ୍ଡ କରିବ। ତ ବେଣ୍ଡ କରି କ'ଣ ଆସିବ? ଟୋଟାଲି ଯେଉଁ ମିଡ଼ିୟମରୁ ଯାଇଥିବ ସେଇ ମିଡ଼ିୟମକୁ ରିଟର୍ନ ବ୍ୟାକ୍ କରିବ। ତ ସେକୁ ଆମେ କହୁ ଟୋଟାଲ ଇଣ୍ଟରନାଲ ରିଫ୍ଲେକ୍ସନ୍। ତ ଏଠି ରିଫ୍ରାକ୍ସନ୍ ନ ହେଇ ଲାଇଟ୍, କାରଣ ରିଫ୍ଲେକ୍ସନ୍ର କ'ଣ ଆମର ଡେଫିନେସନ୍? ତ ଯେଉଁ ମିଡ଼ିୟମରୁ ଲାଇଟ୍ ଯାଇଛି, ଏଗେନ୍ ସେ ମିଡ଼ିୟମକୁ ବ୍ୟାକ୍ କରୁଛି। ତାହେଲେ ଏଠି କ'ଣ ହେଲା? ଟୋଟାଲ ଲାଇଟ୍ ଆମର ଇଣ୍ଟରନାଲି ରିଫ୍ଲେକ୍ଟ କରିଗଲା। ତାହେଲେ ଏଠି ଆମ କ୍ୱେଶ୍ଚିନ୍ ଥିଲା angle of incidence corresponding to angle of refraction 90, ମାନେ ସେଇ ଆଙ୍ଗେଲ ଅଫ୍ ଇନ୍ସିଡେନ୍ସ ଯାହା ପାଇଁ ଆଙ୍ଗେଲ ଅଫ୍ ରିଫ୍ରାକ୍ସନ୍ 90, ତାହେଲେ ଆମେ କ'ଣ କହିବା ତାକୁ? Critical angle, option D. Then question number 8, which of the following is used to investigate the structure of solid? ଆଚ୍ଛା, ସଲିଡ୍ର ଇଣ୍ଟରନାଲ ଷ୍ଟ୍ରକ୍ଚର ଷ୍ଟଡି କରିବା ପାଇଁ ଆମର କେଉଁ ରେଜ୍ ଆମେ ୟୁଜ୍ କରୁ? ମନେ ରଖିବ, ଏଟା ହେଲା ଅପସନ୍ ସି, ଏକ୍ସରେ। ଠିକ୍ ଅଛି। ଦେନ୍ ଯିବା question number 9, a transformer is employed to. ଆଚ୍ଛା, ଟ୍ରାନ୍ସଫର୍ମର ଯେଉଁ ଅଛି ତାର ପ୍ରିନ୍ସିପଲ୍ ସେ କାହା ଉପରେ ବେସ୍ କରିକି ହେଇଛି? Mutual induction. Mutual induction. ତ ଟ୍ରାନ୍ସଫର୍ମର କ'ଣ ଅଛି? ଗୋଟେ ଯଦି ଟ୍ରାନ୍ସଫର୍ମର ହେଲା, ତ ଗୋଟେ ପ୍ରାଇମେରୀ କଏଲ୍ ଥାଏ, ଏଇଟା ହେଲା ସେକେଣ୍ଡାରୀ କଏଲ୍। ତ ପ୍ରାଇମେରୀ କଏଲ୍ରେ, ୱାନ୍ ସେକେଣ୍ଡ, ଆଚ୍ଛା, ଯେଉଁ ଡାଇଗ୍ରାମ ଟିକେ କରେକ୍ଟ କରିନେବା। ଯେଉଁ ପ୍ରାଇମେରୀ କଏଲ୍ ଥାଏ, ସେଠି ଯେଉଁ ଇନପୁଟ୍ ଦିଆ ହୁଏ, ସେଇଟା ହେଲା AC input, ଠିକ୍ ଅଛି। ଆଉ ଆମକୁ ଆଉଟପୁଟ୍ରେ ବି ଯେଉଁ କରେଣ୍ଟ ମିଳେ, ସେଇଟା ବି ହେଲା AC। ତ ଏଠି ଡିସିର କିଛି ଚାନ୍ସ ହିଁ ନାହିଁ। ତାମାନେ ଏଠି ଅପସନ୍ ଦେଖ, ସବୁଠି ଡିସି ଅଛି। ତ ଗୋଟେ ହେଲା obtain a suitable AC voltage। ତାମାନେ ଟ୍ରାନ୍ସଫର୍ମର ଆମେ କାହିଁକି ୟୁଜ୍ କରୁ? To obtain a suitable AC voltage. Then question number 10. What is the velocity of electromagnetic wave in free space? ଏଠି ଅପସନ୍ ଏଠି କରେକ୍ଟ କରିନିଅ ସବୁ। ମ୍ୟୁ ଜିରୋ ଇପ୍ସାଇଲନ୍ ଜିରୋ, ଏଠି ବି mu zero epsilon zero, mu zero epsilon zero, mu zero epsilon zero। କାହିଁକି ଏଠି ଅଛି ୱେଭ୍ ଇନ୍ ଫ୍ରି ସ୍ପେସ୍, ତ ଏଠି ଆମେ ଜିରୋ ଲେଖୁ। ତାହେଲେ କ'ଣ ହେବ ଫର୍ମୁଲା? ଇଲେକ୍ଟ୍ରୋମାଗ୍ନେଟିକ୍ ୱେଭ୍ରେ ଯେଉଁ ଭେଲୋସିଟି ଅଛି, ତାର ଫର୍ମୁଲା ହେଲା V is equal to 1 divided by root over of mu zero epsilon zero। Epsilon ହେଲା permittivity of the free space, mu ହେଲା ପରମିବିଲିଟି। ତାହେଲେ ଏଠି କ'ଣ ହେବ? ତାହେଲେ ଏଇଟା କାହା ସାଙ୍ଗରେ ସମାନ ହୁଏ? Is equal to c, speed of light। ତାର ଭ୍ୟାଲୁ କେତେ? 3 into 10 to the power 8 meter per second। ତ ଏଇଟା ମନେ ରଖିଥିବ ଫର୍ମୁଲା। ତାହେଲେ ଏଠି ଅପସନ୍ କ'ଣ ହେଇଯିବ? Option B is correct. Option B ନା? ଆଚ୍ଛା, velocity of electromagnetic wave in free space। ଆଚ୍ଛା, ତ ସି ସାଙ୍ଗରେ ୱାନ୍ ବାଇ, ଠିକ୍ ଅଛି। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 11। ତ କ୍ୱେଶ୍ଚିନ୍ ନମ୍ବର 11 କହୁଛି, the peak value of AC current flowing through a resistor is given by। ଆଚ୍ଛା, AC କରେଣ୍ଟରେ the peak value of AC current, ତାହେଲେ ଆମେ ଜାଣିଛେ V is equal to IR। ତାହେଲେ ପିକ୍ ଭ୍ୟାଲୁ, ତାମାନେ ଏଠୁ I କେତେ ଆସିଯିବ? I is equal to V by R। ତାହେଲେ ପିକ୍ ଭ୍ୟାଲୁ ଅଫ୍ କରେଣ୍ଟ କେତେ ହେବ? I zero is equal to peak value of voltage, ଏଠି ଆମର କେତେ ଅଛି? ଇ ଜିରୋ, ଠିକ୍ ଅଛି। ତାହେଲେ ଇ ଜିରୋ ବାଇ ଆର୍। ଏଠି peak value of AC current କେତେ ହେଇଯିବ? E zero by R, option A, ଠିକ୍ ଅଛି। Then question number 12, energy dissipates in LCR circuit। ଆଚ୍ଛା, ଯେଉଁ LCR ସର୍କିଟ୍ରେ ଆମର ଯେଉଁ ଏନର୍ଜି ଲସ୍ ହୁଏ, ସେଥିପାଇଁ କ'ଣ କ'ଣ ରେସ୍ପନ୍ସିବଲ୍ ରହିବ? ଆମର ତିନିଟା ସର୍କିଟ୍ ଥାଏ, ତିନିଟା। ତ କ'ଣ ୟୁଜ୍ କରାଯାଏ? Resistor, then inductor and then capacitor। ତ ଏଠି ଯେଉଁ ଏନର୍ଜି ଲସ୍ ହେଉଛି, ତ ଏନର୍ଜି ଲସ୍ କେବଳ ଆମର ରେଜିଷ୍ଟର ପାଇଁ ହିଁ ହୁଏ। ତାହେଲେ ଏଠି ଅପସନ୍ କ'ଣ ଅଛି? ତ ଅପସନ୍ ସି, ଆର୍ ଓନ୍ଲି। ତ due to resistor energy dissipates in LCR circuit. Then question number 13. Question number 13 କହୁଛି, the angle of dip at the poles and the equator respectively. ଆଚ୍ଛା, angle of dip theta, angle of dip ତ ଆମେ ଡିନୋଟ୍ କରୁ ଥିଟା। ଆଚ୍ଛା, ତାର ଦୁଇଟା ଭ୍ୟାଲୁ ଦେଖିବା। ଇକ୍ୱେଟରରେ ତାର ଭ୍ୟାଲୁ ହେଲା theta is equal to 0 degree। ଆଉ ଗୋଟେ ହେଲା କେଉଁଠି? ପୋଲ୍। ତ ପୋଲ୍ରେ ତାର ଭ୍ୟାଲୁ ହେଉଛି theta is equal to 90 degree। ତ ଆମ କ୍ୱେଶ୍ଚିନ୍ ଅଛି, ଫାଷ୍ଟ ପଚାରିଛି ପୋଲ୍, ଦେନ୍ ଇକ୍ୱେଟର। ତାମାନେ ପୋଲ୍ରେ କେତେ? 90 degree, then 0 degree respectively। ତାହେଲେ option D, 90 degree and 0 degree। Question number 14. Whenever the magnetic flux linked with an electric circuit change, an EMF is induced in the circuit. This is called very simple and easy question. ପୁରା ଡେଫିନେସନ୍ ଅଛି। ତ ଗୋଟେ ମ୍ୟାଗ୍ନେଟିକ୍ ଫ୍ଲକ୍ସ ଯେଉଁଟା ସର୍କିଟ୍ରେ ଲିଙ୍କ ଅଛି, ଇଲେକ୍ଟ୍ରିକ୍ ସର୍କିଟ୍ରେ ଚେଞ୍ଜ ହେଉଛି, ଦେନ୍ ଆମର EMF induce ହେଉଛି। ତ ଆମର ଏଇଟା କେଉଁ ପ୍ରୋସେସ୍, କେଉଁ ଫେନୋମେନନ୍? ଇଲେକ୍ଟ୍ରୋମାଗ୍ନେଟିକ୍ ଇଣ୍ଡକ୍ସନ୍। ଏଇଟା ପୁରା definition based question. Then question number 15. What torque acts on a 70 tons of coil of 400 centimeter square area carrying a current of 20 ampere held with its axis at right angles to a uniform magnetic field of 0.2 Tesla? ଆଚ୍ଛା, କେତେ ଟର୍କ ହେବ? ତାହେଲେ ଏଠି ଆମକୁ ଗିଭିନ୍ କ'ଣ ଦେଲା? ନମ୍ବର ଅଫ୍ ଟର୍ନ ଏନ୍ ଦେଲା 70, then area 400 centimeter square, then ଆସିଲା current I is equal to 20 ampere, then right angles to right angle means theta is equal to 90 degree, clear? ଆଉ ମ୍ୟାଗ୍ନେଟିକ୍ ୟୁନିଫର୍ମ ମ୍ୟାଗ୍ନେଟିକ୍ ଫିଲ୍ଡ ବି ହେଲା କେତେ? 0.2 ଟେସ୍ଲା। ଏଇଟା ହେଲା ସବୁ ମ୍ୟାଗ୍ନିଚ୍ୟୁଡ୍। ତ ଆମେ ଟର୍କର ଫର୍ମୁଲା କ'ଣ ଜାଣିଛେ? Tau is equal to N I A B sine theta, ଠିକ୍ ଅଛି। ତ ଯେହେତୁ ଥିଟା ହେଲା ଆମର 90 ଡିଗ୍ରୀ, ତ ସାଇନ୍ 90 1, ତାହେଲେ ଏଇଟା ହେଇଯିବ ୱାନ୍। ତାହେଲେ ଆମର ଟର୍କ ହେଇଯିବ N I A B।
ଏଠି ତ ସବୁ ଗିଭିନ୍ ଅଛି। ତ ଏନ୍ ଆମର କେତେ? 70, I ହେଲା 20 into area of cross section 400 into B ମୋର କେତେ ଦେଲା? 0.2। ତାକୁ ଯଦି ସଲ୍ଭ କରିବି, ତାହେଲେ ଆନ୍ସର୍ ଆସିଯିବ 11 2.2 newton into meter। ତ ଅପସନ୍ରେ କୋଉଟା ବି ନାହିଁ, ତ option D, none। Then question number 16. A moving coil galvanometer can be converted into an ammeter by. ଆଚ୍ଛା, ଗୋଟେ ମୁଭିଂ କଏଲ୍ ଗାଲଭାନୋମିଟର ଅଛି, G ଆମେ ଡିନୋଟ୍ କରିବା, ତାକୁ ଆମେ ଆମିଟରରେ କନଭର୍ଟ କରିବା। ତ ଆମିଟରରେ କନଭର୍ଟ କରିବା ପାଇଁ କ'ଣ କରାଯାଏ? ଗୋଟେ ରେଜିଷ୍ଟାନ୍ସ ଆଉ ତାକୁ ସଣ୍ଟ କହୁ, ତ ସଣ୍ଟକୁ ପାରାଲାଲ କନେକ୍ସନ୍ କରାହୁଏ। ଆଉ ଏଠି ଯେଉଁ ସଣ୍ଟ କନେକ୍ସନ୍ ହେଇଥାଏ, ତାର ରେଜିଷ୍ଟାନ୍ସ ବହୁତ ହି ଲୋ। ଠିକ୍ ଅଛି। ଏବେ ଅପସନ୍ ମ୍ୟାଚ୍ କରିବା। ଇଣ୍ଟ୍ରୋଡ୍ୟୁସିଂ ଏ ସଣ୍ଟ, ସଣ୍ଟ ଇଣ୍ଟ୍ରୋଡ୍ୟୁସ୍ ହେଉଛି ଆଉ ତାର ରେଜିଷ୍ଟାନ୍ସ କେତେ? ଲୋ ଆଉ ପାରାଲାଲ କନେକ୍ସନ୍ ହେଉଛି। ତାହେଲେ introducing a shunt resistance of small value in parallel, option B. Then question number 17. The balancing length of a potentiometer, ଆଚ୍ଛା, potentiometer question ଆସିଲା, is at 120 centimeter. On shunting the cell with the resistance of 4 ohm, the balancing point shifts to a length of 60 centimeter. Then find the internal resistance of the cell. ମନେ ରଖିବା, potentiometer internal resistance find out କରିବାର ଫର୍ମୁଲା ହେଲା R is equal to L1 divided by L2 minus 1 into R। ଠିକ୍ ଅଛି। ତାହେଲେ ଏଠି L1 ଆଉ L2, ତ ସବୁବେଳେ ଯେଉଁ L1 ଥାଏ is always greater than L2। ତାହେଲେ ଏଠି ଅଛି କେତେ? ବିଗର ଭ୍ୟାଲୁ କିଛି 120। ତାହେଲେ L1 ମୋର କେତେ ହେଇଯିବ? 120 balancing length. Then L2 କେତେ ହେଇଗଲା? 60। ଏବେ ଯଦି ଫର୍ମୁଲାରେ ପକେଇବି, ତାହେଲେ 120 divide by 60 minus 1 into external resistance ଦେଇଛି କେତେ? 4 ଓମ୍ ଇଣ୍ଟୁ 4। ତାହେଲେ ଏଠି କ'ଣ ହେବ? 0 0 cancel out, 6ରେ କ୍ୟାନସେଲ୍ କଲେ 2, 2 minus 1 1 into 4 କେତେ ହେଇଗଲା? 4 ohm, option D. Then question number 18. Identify the condition under which the force acting on a charge moving through a uniform magnetic field is maximum. ତାହେଲେ କିଛି କଣ୍ଡିସନକୁ ଆମେ ଆଇଡେଣ୍ଟିଫାଇ କରିବା ଯୋଉଠିକି ଗୋଟେ ମ୍ୟାଗ୍ନେଟିକ୍ ଫିଲ୍ଡରେ, ୟୁନିଫର୍ମ ମ୍ୟାଗ୍ନେଟିକ୍ ଫିଲ୍ଡରେ ଗୋଟେ ଚାର୍ଜ ମୁଭ୍ କଲେ ଯେଉଁ ଫୋର୍ସ କ୍ରିଏଟ୍ ହେଉଛି, ଫୋର୍ସ କେତେବେଳେ ମ୍ୟାକ୍ସିମମ୍ ହେବ। ତାହେଲେ ଫର୍ମୁଲା କ'ଣ? F is equal to QVB sin theta। ତ ଭ୍ୟାଲୁ କିଛି ବି ଥାଉ, ତ ଏଫ୍ର ଭ୍ୟାଲୁ ମ୍ୟାକ୍ସିମମ୍ ହେବ କେତେବେଳେ? ମ୍ୟାକ୍ସିମମ୍ ହେବ ଯେତେବେଳେ ସାଇନ୍ ଥିଟାର ଭ୍ୟାଲୁ ମ୍ୟାକ୍ସିମମ୍ ହେବ। ତ ସାଇନ୍ ଥିଟାର ଭ୍ୟାଲୁ ମ୍ୟାକ୍ସିମମ୍ କେତେବେଳେ, କେତେ ଭ୍ୟାଲୁ? 1 ହୁଏ। ତାହେଲେ 1 କେତେବେଳେ ହେବ? ତାମାନେ sin theta is equal to 1 means sin 90 degree। ତାହେଲେ ଥିଟାର ଭ୍ୟାଲୁ କେତେ ହେଇଗଲା? Theta is equal to 90 degree, option A. Then ଯିବା question number 19, the VI graph। ଏଇଟା ବଡ଼ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍, ବହୁତ ଜଣ ଭୁଲ କରିଦେଇକି ଆସନ୍ତି, ବଟ୍ ଟିକେ କେୟାରଫୁଲି ଦେଖିବ ଏଠି କ'ଣ କ୍ୱେଶ୍ଚିନ୍ ଗିଭିନ୍ ଅଛି। ଦ VI graph ଦେଇଛି for a conductor makes an angle theta with V axis. Here V denotes the voltage and I denotes the current. The resistance of conductor is given by. ଆଚ୍ଛା, ଆଗ ଡାଇଗ୍ରାମ ଦେଖିବା। ତ ଡାଇଗ୍ରାମରେ VI graph ଅଛି, ତ Y axis ରେ ମୋର V voltage and ହଁ, X ରେ ହେଲା ମୋର I current. ଏଠି ସେ କହୁଛି ଯେଉଁ ରେଜିଷ୍ଟାନ୍ସ ଅଛି, ଆମେ ଜାଣିଛେ ନା ତା ସ୍ଲୋପ୍ କ'ଣ ଦେବ? ରେଜିଷ୍ଟାନ୍ସ ଦେବ। ତ R is equal to V by I, କାରଣ ଓମ୍ସ ଲରୁ V is equal to IR, ତ R is equal to V by I। ତ VI ଗ୍ରାଫର ସ୍ଲୋପ୍ ହେବ ଆମର ରେଜିଷ୍ଟାନ୍ସ। ଏବେ ସ୍ଲୋପ୍ ବାହାର କରିବା, ବଟ୍ ସ୍ଲୋପ୍ ବାହାର କରିବା ପୂର୍ବରୁ କେୟାରଫୁଲି ଦେଖିବା କି ଯେଉଁ ଆଙ୍ଗେଲ ଥିଟା କ୍ରିଏଟ୍ କରିଛି କାହା ସାଙ୍ଗରେ? ୱିଥ୍ ଭି ଆକ୍ସିସ୍। ତାମାନେ ଏଇଟା ହେଲା ମୋର ଥିଟା। ତାହେଲେ ଏବେ ଏଇ ଆଙ୍ଗେଲ କେତେ ହେବ? ସ୍ଲୋପ୍ ମିନ୍ସ ଆମେ ଏଇ ଆଙ୍ଗେଲ ନେଉ ନା, ତ କେତେ ହେବ ଏଇଟା? 90 ମାଇନସ୍ ଥିଟା। ତାହେଲେ ଏଇଟା ହେଇଗଲା ମୋର ଭି, ଏଇଟା ହେଇଗଲା ଆଇ, ନା ନାଇଁ? ତାହେଲେ ଏବେ ଭ୍ୟାଲୁ ଦେଖିନେବା। ତାହେଲେ ଏବେ ଏଠି ଟ୍ୟାନ୍ ଥିଟା, ସ୍ଲୋପ୍ କେତେ? Tan theta. ତାହେଲେ tan of 90 minus theta is equal to V by I। ତାହେଲେ ଅପସନ୍ ଦେଖିନେବା। ଟ୍ୟାନ୍ 90 ମାଇନସ୍ ଥିଟା କେତେ ଆମର? Implies cot theta. ତାହେଲେ cot theta is equal to V by I, option D. Clear? ଏଠି କେୟାରଫୁଲି ଦେଖିବାର ଅଛି ଯେଉଁ ଆଙ୍ଗେଲ କ୍ରିଏଟ୍ କରିଛି କାହା ସାଙ୍ଗରେ ଅଛି। ବହୁତ ସିମ୍ପଲ୍ କ୍ୱେଶ୍ଚିନ୍, କିନ୍ତୁ ଟିକେ ଟ୍ରିକ୍ କରିଦେଇଛି, ତ ଭୁଲ ହେବାର ପସିବିଲିଟି ବହୁତ ଅଧିକା ଅଛି, ତ କେୟାରଫୁଲି ରହି ସଲ୍ଭ କରିବାକୁ ପଡ଼ିବ। Then question number 20. The equation summation of E is equal to summation of IR. ଏଠି summation of E means voltage, EMF is applicable to which law? ତାହେଲେ ଆକୁ ଯଦି ମୁଁ ମୋଡ଼ିଫାଏ କରିକି ଲେଖିବି, ତାହେଲେ summation of E minus summation of IR is equal to 0। ତ ଏଇଟା ବି ଭୋଲ୍ଟେଜ ଅର୍ EMF, ତ ଏଇଟା ବି। ତାହେଲେ ଏବେ ଆମେ କେଉଁଠି ଜାଣିଛେ summation of total voltage is equal to 0? ତାହେଲେ ଏଇଠି ଦେଖ, ଅପସନ୍ରେ କ'ଣ ଅଛି? ତିନିଟା ସେମ୍ ଅପସନ୍ ଅଛି କିର୍ଚଫ୍ସ ଲ ଉପରେ, ଆଉ ଗୋଟେ ଅଛି ନ୍ୟୁଟନ୍ସ ଲ। ତ ଏଇଟା ନ୍ୟୁଟନ୍ସ ଲ ତ କେବେ ନୁହେଁ, ଅଡ୍ ଅପସନ୍ ଡିଲିଟ୍। ତ ଏଇ ଯେଉଁ ତିନିଟା ଲ ରହିଲା, ତ ଏଇଠି କ'ଣ ଅଛି? ଦୁଇଟା ଥାର୍ଡ ରୁଲ୍, ତ ଥାର୍ଡ ଲ ତ କିର୍ଚଫ୍ସଙ୍କର ନାହିଁ, ସେଥିପାଇଁ ଏଇଟା ବି ଡିଲେଟେଡ୍। କିର୍ଚଫ୍ ସେକେଣ୍ଡ ଲ ଆଉ ଜଙ୍କସନ୍ ରୁଲ୍। ତ ଏଇଠି କେଉଁ ଅଛି ଟୋଟାଲ? ଆକୁ ଆମେ କ'ଣ କହୁଛୁ? ଭୋଲ୍ଟେଜ ଜିରୋ ହୁଏ, ଆକୁ କହନ୍ତି loop law or Kirchhoff second law or voltage law। ଠିକ ଅଛି, ଏହାର ତିନିଟା ନାଁ ହେଇପାରିବ। ଏଠି ଅପସନ୍ ଅଛି କ'ଣ? Kirchhoff second law, option A. Then question number 21, three capacitors, each of capacitance capacity C, are added in series connection, then the equivalent capacitance। ଆଚ୍ଛା, ତିନିଟା କାପାସିଟର ଅଛି ଯାହାକୁ ଆମେ ସିରିଜରେ କନେକ୍ସନ୍ କରିଛେ ଆଉ ଇଚ୍ର କାପାସିଟାନ୍ସ ହେଉଛି ମୋର C। ତାହେଲେ ଇକ୍ୱିଭାଲେଣ୍ଟ କାପାସିଟାନ୍ସ, ତାମାନେ 1 ବାଇ ସି ଇକ୍ୱିଭାଲେଣ୍ଟ କେତେ ହେବ? Is equal to 1 by C plus 1 by C plus 1 by C। ତ ଏଠି ଟୋଟାଲ କାପାସିଟାନ୍ସ ଭ୍ୟାଲୁ ସି ଅଛି, ତାମାନେ କେତେ ଆସିବ? ଉପରେ ଆସିବ 3 ବାଇ ସି। ଏଠି 1 by C equivalent is equal to 3 by C। ତାହେଲେ ସି ଇକ୍ୱିଭାଲେଣ୍ଟ କେତେ ଆସିଯିବ? R reciprocal C by 3, option C. Then question number 22, if a hollow spherical conductor, ଗୋଟେ hollow spherical conductor ଅଛି, be charged positively, ତ positively charge ହେଇଗଲା, then the electric potential inside it will be। ଆଚ୍ଛା, ଆ ଭିତରେ ଯେଉଁ ଇଲେକ୍ଟ୍ରିକ୍ ପୋଟେନ୍ସିଆଲ ଅଛି ତାର ନେଚର କ'ଣ ହେବ? ତାହେଲେ ହଲୋ ଅଛି means charge resides on the surface, ତାମାନେ electric field inside it is zero, but electric field zero କିନ୍ତୁ ଯେଉଁ ପୋଟେନ୍ସିଆଲ ଥାଏ, ତ ପୋଟେନ୍ସିଆଲ ଭ୍ୟାଲୁ ସବୁବେଳେ କନଷ୍ଟାଣ୍ଟ ଥାଏ। ତ କନଷ୍ଟାଣ୍ଟ ମିନ୍ସ କ'ଣ ହେଇଯିବ? ୟୁନିଫର୍ମ। କ୍ଲିୟର? ତାହେଲେ ଏଠି ପଜିଟିଭ ୟୁନିଫର୍ମ, ନେଗେଟିଭ ୟୁନିଫର୍ମ ଦୁଇଟା ଅପସନ୍ ଅଛି। ଏବେ ଦେଖିବା ଚାର୍ଜ କ'ଣ ହେବ। ତ ଆମେ ପୋଟେନ୍ସିଆଲ ଫର୍ମୁଲା ଜାଣିଛେ, V is equal to K Q divide by R। Clear? ତ ଏଠି Q, ତ ଏଠି ଆର ପୋଟେନ୍ସିଆଲ ଚାର୍ଜ କାହା ଉପରେ ଡିପେଣ୍ଡ କରୁଛି? ଏଇ ଚାର୍ଜ ଉପରେ। ତ ଏଠି ଚାର୍ଜ କ'ଣ ଅଛି ଆମର? ପଜିଟିଭ ଚାର୍ଜ ଅଛି, ଚାର୍ଜ ପଜିଟିଭଲି, ତାମାନେ ଏଠି ଭି ବି କେତେ କ'ଣ ହେବ? ପଜିଟିଭ। ତାହେଲେ ଏଠି ଅପସନ୍ କ'ଣ ହେଇଯିବ? Option B, potential inside it will be positive and uniform. Then question number 23, the number of electrons for 1 coulomb of charges। ବହୁତ ହି ଇଜି କ୍ୱେଶ୍ଚିନ୍। ତ ଆମେ ଜାଣିଛେ Q is equal to ଦେଇଛି କେତେ? 1 coulomb। କହୁଛି 1 coulomb ଚାର୍ଜରେ କେତେ ନମ୍ବର ଅଫ୍ ଇଲେକ୍ଟ୍ରନ୍ ଅଛି? ତାହେଲେ ଆମେ Q ର ଭ୍ୟାଲୁ ଦେଲା 1 coulomb। ତାହେଲେ ଭ୍ୟାଲ୍ୟୁ ଅଫ୍ 1 ଇଲେକ୍ଟ୍ରନ୍ କେତେ? 1.6 into 10 to the power minus 19 coulomb। ତାହେଲେ ଏବେ ଆମେ ଜାଣିଛେ ଚାର୍ଜ ହେଲା ଆମର କ୍ୱାଣ୍ଟାଇଜ ଇନ୍ ନେଚର। ତାହେଲେ Q is equal to N into E। ମୋତେ ନମ୍ବର ଅଫ୍ ଇଲେକ୍ଟ୍ରନ୍ କାଲକୁଲେଟ୍ କରିବାର ଅଛି, that means N is equal to Q by E। ତାହେଲେ Q ଆମକୁ କେତେ ଦେଇଦେଲା? 1 କୁଲମ୍। ଆଚ୍ଛା, 1 coulomb divide by value of 1 electron, 1 by 6 into 10 to the power minus, sorry, minus 19। ତ ଏବେ କେତେ ହେଇଯିବ? ଯଦି ଉପର ନେଇଯିବି ତ 10 1 ବାଇ 1.6, ତାହେଲେ 16 ଡିଭାଇଡ଼ ବାଇ 10, ଉପରକୁ ଗଲେ କେତେ ହେଇଯିବ? 10 divide by 16 into 10 to the power 19। ତ ଏଠି ଅପସନ୍, ସରି, 100 ବାଇ 16 ଅଛି, ସଲ୍ଭ କଲେ କେତେ ହେବ? 6.25। ତାହେଲେ 6.25 into 10 to the power 18। Clear? Option A. ତ ଏଠି ଦେଖିବ 10 ବାଇ 16 ଅଛି, ତ ସେଇ ହିସାବରେ ସଲ୍ଭ କରିକି ଆମକୁ କାଲକୁଲେଟ୍ କରିବାର ଅଛି। ହଁ, ଆକୁ 100 କଲେ ଯାଇକି ଏଠି 6.25 ଆସିବ। ତାକୁ ଯଦି 100 କରିବି, ୱାନ୍ ସେକେଣ୍ଡ, ହଁ, 10 ବାଇ 16 ଅଛି, ତ ଆକୁ ଯଦି କରିବି ପଏଣ୍ଟ ସମଥିଙ୍ଗ ଆସିବ, ବଟ୍ ଆମର ଅପସନ୍ ଅଛି 6.25, ସେଥିପାଇଁ ମୁଁ ଏମିତି ଲେଖିଦେବି 100 by 16 into 10 to the power 18। ତାପରେ ଆମର ଆସିବ, ନହେଲେ ଏଇ ଅପସନ୍ ଠିକ୍ ହେଇଯିବ 6.25 into 10 to the power 19। ତ କେୟାରଫୁଲି ସଲ୍ଭ କରିବା। Then question number 24, there are two charges plus 1 microcoulomb and plus 5 microcoulomb. The ratio of the forces acting on them. ଏଟା ବହୁତ ହି ଇଜି କ୍ୱେଶ୍ଚିନ୍। ତ ଏଇଟା ରହିଲା ଆଜିର ହୋମୱାର୍କ। ତ ଏକ୍ସପେକ୍ଟ କରିବି କି ସମସ୍ତେ ଠିକ୍ ଠିକ୍ ଆନ୍ସର୍ କରିବେ। ପୂର୍ବ କୋଶ୍ଚିନ୍ ଟିକେ ରେକ୍ଟିଫାଇ କରିନେବେ, ଆନ୍ସର୍ ଭୁଲ ଅଛି, ବଟ୍ ଏଇ କୋଶ୍ଚିନ୍ ଏକ୍ସପେକ୍ଟେସନ୍ ରହିବ ଅଛି। ମୁଁ ଗୋଟେ ହିଣ୍ଟ ଦେବି, ନୋ କାଲକୁଲେସନ୍, କାଲକୁଲେସନ୍ର କିଛି ଜରୁରତ ହିଁ ନାହିଁ। ଯଦି ଟିକେ ଟ୍ରିକ୍ ଥିଓରି ଭଲସେ ଜଣାଥିବ, ଟ୍ରିକ୍ ଜଣାଥିବ, ତାହେଲେ କାଲକୁଲେସନ୍ର ଜରୁରତ ହିଁ ନାହିଁ, ଅପସନ୍ ଦେଖି ଦେଖି କ୍ଲିକ୍ ହେଇଯିବ। ଠିକ୍ ଅଛି, ତ ଏଇଟା ମୋତେ ହୋମୱାର୍କରେ କମେଣ୍ଟସରେ ଲେଖିକି ନିହାତି ଜଣାଇବେ। ଦେନ୍ ଯିବା last question, question number 25. A man is in a car moving with velocity of 36 km per hour. His speed with respect to the car. ଆଚ୍ଛା, ତ ଗୋଟେ ମ୍ୟାନ୍ କାର୍ରେ ଯାଉଛି, ତ କାର୍ରେ ଯାଉଛି ମାନେ ତ କାର୍ର ଯେତିକି ଭେଲୋସିଟି ତ ମ୍ୟାନ୍ ବି ସେତିକି ଭେଲୋସିଟି, ବଟ୍ ଯିଏ କାର୍ ଭିତରେ ଥିବ ତାକୁ କ'ଣ ଲାଗିବ? ସିଏ ରେଷ୍ଟରେ ଅଛି, ସେଥିପାଇଁ ତାର speed with respect to car କେତେ ଆସିଯିବ? 0, option C. ଯଦି ଆଜିର କ୍ଲାସ୍ଟି ଭଲ ଲାଗିଛି ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ବହୁତ ମାତ୍ରାରେ ସେୟାର କରନ୍ତୁ, ଯାହାଦ୍ୱାରା କି ମୁଁ ଏଗେନ୍ ନୂଆ ନୂଆ ଭିଡ଼ିଓ ନେଇକି ଆସିବି। ତ ଆଜି ପାଇଁ ଏତିକି, thank you.